ନମସ୍କାର ସାଙ୍ଗମାନେ, ଆଜି ହିଁ ଆମର ଲାଷ୍ଟ ଦର୍ଶନ ଥିଲା, ମାନେ ଲାଷ୍ଟ ଡେ ଦର୍ଶନ ଥିଲା ସାଇବାବାଙ୍କର। କାହିଁକିନା ଆମେ ବୁଧବାର ଦିନ ରାତିରେ ଆସିକି ପହଞ୍ଚିଥିଲେ ସାଇବାବାଙ୍କ ପାଖରେ, ଆଉ ତାପରେ ଆମର ଦର୍ଶନ ସେଇ ଅନୁସାରେ ଚାଲିଥିଲା। ଆମେ ବୁଧବାର ଦିନ ରାତିରେ ତ ୱିଦିନ୍ 15 ମିନିଟ୍ ଭିତରେ, ବାବାଙ୍କର ଏତେ କୃପା ଥିଲା ଯେ 15 ମିନିଟ୍ ଭିତରେ ଦର୍ଶନ ହେଇଗଲା। ମାନେ ଗେଟ୍ ବନ୍ଦ ହେବାକୁ ଯିବାର ଥିଲା, ଆମେ ପଶିଗଲେ ତ ଦର୍ଶନ ହେଇଗଲା। ତାପରେ ଗୁରୁବାର ସକାଳ ସେମିତି ବି ଦେଢ଼ ଘଣ୍ଟା ଭିତରେ ହେଇଯାଇଥିଲା। ଏଇଟା ଆମର ଶୁକ୍ରବାରର ଲାଷ୍ଟ ଦର୍ଶନ, କାହିଁକିନା ଆମକୁ ଟ୍ରେନ୍ ଥିଲା କୁପରଗାଁରୁ। ତ ଆମେ 9ଟା ସୁଦ୍ଧା ଦର୍ଶନ କରିକି ଟିକେ ବୁଲାବୁଲି କରିକି, ଆଉ ଆମେ ଫ୍ରି ସେଠି ଖାଇବା ମିଳେ, ତ ସେଠି ଫ୍ରି ଖାଇବା ଖାଇବାକୁ ପଳେଇଗଲେ। ଆପଣ ଚାହିଁଲେ VIP ଖାଇବା ବି ଖାଇପାରିବେ। ତ ଖାଇବାରେ ରୁଟି ଥିଲା, ଭାତ ଥିଲା, ଡାଲି, ଘାଣ୍ଟ, ସମ୍ବର ଥିଲା। ଆଉ ଆମେ ଗୁରୁବାର ଦିନ ରାତିରେ ଖାଇଥିଲେ, ସେଠି ଡାଲି, ଘାଣ୍ଟ ଆଉ ହାଲୁଆ ଥିଲା। ଆଜି ମଧ୍ୟ ହାଲୁଆ ଅଛି। ସେଇ ଅନୁସାରେ ଆପଣ ଏଠି ବି ଖାଇପାରିବେ, ପ୍ଲସ୍ VIPରେ ଆପଣ 50 ଟଙ୍କା ଦେଇକି ବି ମଧ୍ୟ ଖାଇପାରିବେ। ଆଉ ଏଠି ପାଣିର ସୁବିଧା ବି ଅଛି। ପାଣି ମାନେ ଆପଣଙ୍କୁ ଫ୍ରି ପାଣି ବି ମିଳିବ, ପ୍ଲସ୍ ପଇସା ଦେଇକି ବି ଆପଣ 10 ଟଙ୍କା ଦେଲେ 1 ଲିଟର ଆପଣଙ୍କୁ ପାଣି ମିଳିଯିବ। ଆଉ ଆର ପୁରା ଭିଡ଼ିଓ, ସାଇବାବାଙ୍କର ଦର୍ଶନ ପ୍ଲସ୍ ଶନି ସିଙ୍ଗାପୁରମର ଦର୍ଶନ, ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓରେ ଆଣିବି। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you so much.